ମାଲକାନଗିରି ପଡ଼ିଆ ସୀମାନ୍ତ ଅନ୍ତର୍ଗତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିପିଏମ୍ଓ ଶ୍ରୀମନ୍ତ ଅତିବୁଦ୍ଧିଙ୍କ ଗତ 19 ତାରିଖରେ ଭିଜିଲାନ୍ସ ଗିରଫ ପ୍ରତିବାଦରେ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ଆଶାକର୍ମୀ ଏହାର ପୁନର୍ବାର ତଦନ୍ତ ପାଇଁ ଦାବି କରିଛନ୍ତି।
କୁହନ୍ତୁ, ଆପଣ କଣ ପାଇଁ ଆସିଛନ୍ତି?
ମୁଁ ଆସିଛି ଆମର ପଡ଼ିଆ ମେଡିକାଲର ଯୋଉ ବିପିଏମ୍ ସାର୍ ଥିଲେ, ତାଙ୍କୁ ଗତ 19 ତାରିଖ ଦିନ କୌଣସି ଭୁଲ ଭବିଷ୍ୟତରେ ତାଙ୍କ ଉପରେ କେସ୍ ହେଇଛି। ତାଙ୍କୁ ଭୁଲରେ କିଏ ଫସେଇ ଦେଇଛି, କିନ୍ତୁ ଆମ ବିପିଏମ୍ ସାର୍ ସେମିତି ଲାଞ୍ଚ ନେବା ଲୋକ ନୁହଁ। ଲାଞ୍ଚ ନେବା ହିସାବରେ ଆମ ବିପିଏମ୍ ସାର୍ଙ୍କୁ ପସେଇ ଦିଆଯାଇଛି। ଆମେ ଚାହୁଁଛୁ ଯେ ଆମ ଯିଏ ପ୍ରକୃତ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ, ଆଉ ଆମ ବିପିଏମ୍ ସାର୍ଙ୍କୁ ନିର୍ଦ୍ଦୋଷରେ ଖଲାସ କରି ଫେର ଆମ ମେଡିକାଲକୁ ହିଁ ପଠାଯାଉ।
ତାହାର ତଦନ୍ତ କରାଯାଉ, ସେ ନିର୍ଦ୍ଦୋଷ। ଆଉ ସେଥିପାଇଁ ଆମେ ଦାବି କରୁଛୁ ଆମ ମେଡିକାଲକୁ ସେ ପୁନର୍ବାର ଆସନ୍ତୁ।
ଆମ ବିପିଏମ୍ ସାର୍ଙ୍କୁ ନିର୍ଦ୍ଦୋଷରେ ଫସାଯାଇଛି, ଆମ ବିପିଏମ୍ ସାର୍ଙ୍କୁ ଫେରାଇ ଦିଆଯାଉ, ଆଉ ଦୋଷୀକୁ ଦଣ୍ଡ ଦିଆଯାଉ, ଆମ ବିପିଏମ୍ ସାର୍ଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ।
ଦୋଷୀକୁ ଦଣ୍ଡ ଦିଆଯାଉ।
ଆପଣ ବିପିଏମ୍ କାହିଁ ଫସା ହେଇଛି?
ସେ ବିଷୟରେ ତ ଆମେ କିଛି ଜାଣିନାହୁଁ। ସେ ଖାଲି ଶୁଣିଛୁ ଯେ ଟଙ୍କା ଦିଆଯାଇକିରି ଫସା ଯାଇଛି, ସେ ତାର ବି ତଦନ୍ତ କରାଯାଉ।
ଲାଞ୍ଚ କିଏ ଦଉଥିଲା ଆଉ କାହିଁକି ଦଉଥିଲା ସେ ତାର ତଦନ୍ତ କରାଯାଉ।
ଯିଏ ଦୋଷୀ ତାକୁ
ଦଣ୍ଡ ଦିଆଯାଉ।
ଆମକୁ ଟିକେ ଶୁଣେଇବେ କଣ ହେଇଛି।
ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ?
ନିର୍ଦ୍ଦୋଷରେ ଖଲାସ କରି ଆହୁରି ଆମ ପଡ଼ିଆ ସିଏଚ୍ କୁ ପଠାଯାଉ।
ଯେମିତି କାମ କରୁଥିଲେ ସେମିତି
ଯେମିତି କାମ କରୁଥିଲେ ସେ ସେମିତି କାମ କରନ୍ତୁ, ଯେମିତି ଆମ ସହିତ ମିଶିକି ଆମ ପାଇଁ ହେଲ୍ପ କରୁଥିଲେ ସେମିତି ଆମକୁ ହେଲ୍ପ କରନ୍ତୁ।
ଆମ ସାର୍କୁ ଯେମିତି ହେଲେ ଆମକୁ ଦରକାର।
କିନ୍ତୁ ଆମେ ଜାଣିଛୁ ଆମ ସାର୍ ଦୋଷ କରିନାହାନ୍ତି, ଆମ ସାର୍ଙ୍କୁ ନିର୍ଦ୍ଦୋଷରେ ଫସାଯାଇଛି।
କିଛି ଲୋକ ଫସାଇ ଦେଇଛନ୍ତି।
ଏହାର ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦିଆଯାଉ। ଯଦି ଦୋଷୀଙ୍କୁ ଉପଯୁକ୍ତ ଶାସ୍ତି ନ ମିଳେ, ଆଗାମୀ ଦିନରେ ସରକାର ନିକଟରେ କାର୍ଯ୍ୟ ବନ୍ଦ ଦାବିପତ୍ର ଦେବା ପାଇଁ ବାଧ୍ୟ ହେବେ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ଆଶାକର୍ମୀ କହିଛନ୍ତି। ମାଲକାନଗିରିରୁ ପ୍ରଭାସ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।